Welcomes all of you from BD Teaching. Today we will discuss about English translation from Odia to English for class 5 students. Example 1, ତୁମ ନାମ କ'ଣ? ଓଡ଼ିଆରେ ବାକ୍ୟଟି ରହିଛି, ଇଂଲିଶରେ ଆମେ କିପରି ଟ୍ରାନ୍ସଲେଟ୍ କରିବା? What is your name question mark. ସେହିପରି ଏକ୍ଜାମ୍ପଲ୍ 2ରେ ରହିଛି, ତୁମ ବାପାଙ୍କ ନାମ କ'ଣ? ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? What is your father's name question mark. ସେହିପରି ଏକ୍ଜାମ୍ପଲ୍ 3 ରହିଛି, ଓଡ଼ିଆରେ ବାକ୍ୟଟି ତୁମେ କିପରି ଅଛ? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? How are you question mark. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା, ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ଏକ୍ଜାମ୍ପଲ୍ 4ରେ ଓଡ଼ିଆରେ ବାକ୍ୟଟି ରହିଛି, ତୁମର ବୟସ କେତେ? ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? How old are you question mark. ସେହିପରି ଏକ୍ଜାମ୍ପଲ୍ 5ରେ ଓଡ଼ିଆରେ ବାକ୍ୟଟି ରହିଛି, ତୁମେ କିଏ? ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Who are you question mark. ସେହିପରି ଏକ୍ଜାମ୍ପଲ୍ 6ରେ ଓଡ଼ିଆରେ ବାକ୍ୟଟି ରହିଛି, ତୁମେ କ'ଣ କରୁଛ? ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? What are you doing question mark. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।